ଉତ୍ତରପ୍ରଦେଶରେ ପ୍ରବାହିତ ପବିତ୍ର ନଦୀ ସରଜୁ ନଦୀ। ହିମାଳୟର ମାନସରୋବରରୁ ସରଜୁ ନଦୀ ଆରମ୍ଭ ହୋଇ 350 କିଲୋମିଟର ଅତିକ୍ରାନ୍ତ କରିଛି ଓ ପବିତ୍ର ଗଙ୍ଗା ନଦୀରେ ମିଶିଛି। ଅଯୋଧ୍ୟା ଧାମ ପ୍ରଭୁ ରାମଲାଲାଙ୍କ ମନ୍ଦିର ପାର୍ଶ୍ୱରେ ସରଜୁ ନଦୀ ପାଖରେ ପ୍ରବାହିତ ହେଉଛି। ହିନ୍ଦୁମାନେ ଉକ୍ତ ପବିତ୍ର ନଦୀରେ ବୁଡ଼ ପକାଇବା ସହିତ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କରନ୍ତି। ପ୍ରଭୁ ଶ୍ରୀରାମ ବନବାସରୁ ଫେରିବା ପରେ ପବିତ୍ର ସରଜୁ ନଦୀରେ ସ୍ନାନ କରିଥିବା କିମ୍ବଦନ୍ତୀରେ ରହିଛି। ତେଣୁ ହିନ୍ଦୁମାନେ ବୁଡ଼ ପକାଇଲେ ନିଜକୁ ଭାଗ୍ୟବାନ ମନେ କରନ୍ତି। ସରଜୁ ନଦୀରେ ନୌକାରେ ବୁଲିବା ବହୁତ ମନୋରମ। Bureau report, Nilachakra live.
ଏହା ଅଯୋଧ୍ୟାର ସରଜୁ ନଦୀ। ଏଥିରେ ଆମେ ବର୍ତ୍ତମାନ ନୌକା ବିହାର କରୁଛୁ। ଏହା ବହୁତ ମନୋରମ ଦୃଶ୍ୟ। ଏଠି ବହୁତ ଲୋକ ପିଣ୍ଡ ଶ୍ରାଦ୍ଧ ବି ପକାନ୍ତି। ଆମେ ବର୍ତ୍ତମାନ ସରଜୁ ନଦୀର ମଧ୍ୟ ଭାଗରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ଏକ ବ୍ରିଜ୍ ତଳେ ଆମର ନୌକା ଯାଉଛି। ବହୁତ ନୌକାରେ ବିହାର କରିବାର ବହୁତ ମନୋରମ ଦୃଶ୍ୟ। ଏହା ଅଯୋଧ୍ୟାର ବଡ଼ ପବିତ୍ର ନଦୀ ସରଜୁ ନଦୀ। ଏଥିରେ ରାମଚନ୍ଦ୍ର ବନବାସ କରିକି ଆସିଲା ପରେ ସ୍ନାନ କରିଥିଲେ। ତେଣୁ ଏହି ନଦୀରେ ପ୍ରତ୍ୟେକ ଦିନ ବହୁତ ଶ୍ରଦ୍ଧାଳୁ ବୁଡ଼ ପକାନ୍ତି ଏବଂ ଏହି ଜଳକୁ ନେଇ ପାନ କରନ୍ତି ଏବଂ ଏହା ବହୁତ ପବିତ୍ର ସ୍ଥଳ ଅଟେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏହି ସରଜୁ ନଦୀରେ ବର୍ତ୍ତମାନ ଯାଉଛୁ।